ପଢ଼େ। ମୋର ସପ୍ତମ ଶ୍ରେଣୀ। ମୁଁ ଆଜି ଧନ୍ୟବାଦ ଦଉଛି ଯେ ଅପରାଜିତା ମ୍ୟାଡାମକୁ, ଯେ ଆମ ପାଇଁ ଏତିକି ଉପକାର କରିଛନ୍ତି ଯେ ରାସ୍ତା ପାର ହେବା ପାଇଁ ଆମ ପାଇଁ ବ୍ରିଜ ନଥିଲା। ଦୀର୍ଘ 22 ବର୍ଷ ହେଲା ଦୁର୍ଘଟଣା ସହ ଆମେ ପାର ହେଉଥିଲୁ ଏବଂ ଆମ ସ୍କୁଲକୁ ଯିବା ଆସିବା ପାଇଁ ବାଟ ନଥିଲା। ପିଲାମାନେ ବହୁତ କଷ୍ଟରେ ରାସ୍ତା ପାର ହେଉଥିଲେ। ଆଜି ମ୍ୟାଡାମ ଆମ ପାଇଁ ଉପକାର କରି ବହୁତ ଭଲ କରିଛନ୍ତି। ଆମେ ଆଜି ରାସ୍ତା ପାର ହେଇ ଯିବା ଆସିବା କରିପାରୁଛୁ ସୁରକ୍ଷିତରେ ଏବଂ ବ୍ରିଜ ଆମ ପାଇଁ ନୂଆ ବ୍ରିଜ ମ୍ୟାଡାମ କରିଛନ୍ତି। ଏତିକି କହି ମୁଁ ମ୍ୟାଡାମଙ୍କୁ ପ୍ରଣାମ କରୁଛି। ଗାଁରେ ଏମିତି ବି ଆକ୍ସିଡେଣ୍ଟ ହଉଥିଲା ଯେ ପିଲାମାନେ ସ୍କୁଲକୁ ଯାଇପାରୁନଥିଲେ, ରାସ୍ତା କ୍ରସ୍ କରିପାରୁନଥିଲେ, ଆକ୍ସିଡେଣ୍ଟର ବହୁତ ସମ୍ଭାବନା ରହୁଥିଲା। ତେଣୁ ମ୍ୟାଡାମ ଏ ଦୁଃଖ କଷ୍ଟ ସହି ନପାରି ଆମକୁ ଏକ ନୂଆ ଯୋଜନା ଦେଇଛନ୍ତି। ସେହି ଯୋଜନାକୁ ଆମେ ମନ ଭରି ଉପଭୋଗ କରିବା ଦରକାର ଯେ ଆମକୁ ଓଗଳପଡ଼ା ସ୍କୁଲ ପାଖରେ ଏକ ଫୁଟ ଓଭରବ୍ରିଜ ଦେଇଛନ୍ତି ଏବଂ ଏଠି ଏକ ଓଭରବ୍ରିଜ ଦେଇଛନ୍ତି। ଏଠାରେ ଏକ ଉନ୍ନତି କାମ କରିଥିବାରୁ ମ୍ୟାଡାମକୁ ମୋର ସଦାସର୍ବଦା ଋଣୀ ଏବଂ ଆମେ ତାଙ୍କ ପାଖରେ କୃତଜ୍ଞ। ଭାରତ ମାତା କି!